ରାଜ୍ୟରେ ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ଏନେଇ ରାଜସ୍ବ ବିଭାଗକୁ ଡ୍ରାଫ୍ଟ ଦେଇଛି ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରି ଏପ୍ରିଲରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ର ପଞ୍ଜୀକରଣ। ଏନେଇ ରାଜସ୍ବ ବିଭାଗକୁ ଡ୍ରାଫ୍ଟ ଏବେ ଦେଇଛି ନଗର ଉନ୍ନୟନ ବିଭାଗ ଏବଂ ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରି ଏପ୍ରିଲରୁ, ଅର୍ଥାତ୍ ଏ ଭିତରେ ଆଉ ଗୋଟିଏ ମାସ ହିଁ ରହିଗଲା, କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବଡ଼ ଖବର ଯେ ରାଜ୍ୟରେ ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ର ପଞ୍ଜୀକରଣ। ଏନେଇ ରାଜସ୍ବ ବିଭାଗକୁ ଡ୍ରାଫ୍ଟ ଦେଇଛି ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରି ଏପ୍ରିଲରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଏ ବାବଦରେ ବିଧିବଦ୍ଧ ସୂଚନା ଦେଇଛନ୍ତି।
ପାର୍ଟ ପ୍ଲଟ୍ ବିକ୍ରି ଆଉ ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ଜନିତ ସମସ୍ୟା, ୟାକୁ ନେଇକରି ଭିନ୍ନ ଭିନ୍ନ ବିଭାଗ ଅଛି, ଯେଉଁ ବିଭାଗ ମାନଙ୍କର ସେଟା ମୂଳ ଦାୟିତ୍ୱ। ରାଜସ୍ୱ ବିଭାଗ ଏଥିରେ ରାଜସ୍ୱ ହାନି ହେଉଛି, ତେଣୁ ରାଜସ୍ୱ ବିଭାଗ ତରଫରୁ ଇନିସିଏଟିଭ ନିଆହେଇଛି ଯେ କେମିତି ପାର୍ଟ ପ୍ଲଟ୍ ବିକ୍ରି ହେଇପାରିବ ଏବଂ ଯେଉଁଥିରେ ପ୍ଲଟିଂ କରୁଛନ୍ତି ତାର ମଧ୍ୟ ନୂଆ ଗାଇଡଲାଇନ୍ ହେଇପାରିବ, ଯେଉଁ ଗାଇଡଲାଇନ୍ ଫଳରେ ପ୍ଲଟିଂରେ ପ୍ଲଟ୍ କିଣୁଥିବା ଲୋକ ରାସ୍ତା ଏବଂ ଆନୁଷାଙ୍ଗିକ ସୁବିଧା ମଧ୍ୟ ପାଇବ, ଯେଉଁଟା ଅତୀତରେ ନଥିଲା। ତୃତୀୟ ବିଷୟ ହେଲା ଯେ ଯେଉଁମାନେ ଆପାର୍ଟମେଣ୍ଟ ତିଆରି କରିଛନ୍ତି ଏବଂ ଯେଉଁମାନେ କିଣିଛନ୍ତି ତାଙ୍କର ମଧ୍ୟ ଗୁଡ଼ିଏ ଆଇନଗତ ସମସ୍ୟା ତିଆରି ହେଇଛି, ଯାହାଫଳରେ ରେଜିଷ୍ଟ୍ରେସନ ହେଇପାରୁନାହିଁ, ହ୍ୟାଣ୍ଡଓଭର ମଧ୍ୟ ହେଇପାରୁନାହିଁ। ୟାର ମଧ୍ୟ ପ୍ରସ୍ତୁତିକରଣ ପାଇଁ ଆମେ ଡେଭଲପମେଣ୍ଟ ଅଥରିଟିର ଯେଉଁମାନେ ଅଧିକାରୀ ଅଛନ୍ତି, ନଗର ଉନ୍ନୟନ ବିଭାଗର ଯେ ମନ୍ତ୍ରୀ ଏବଂ ସଚିବ, ରାଜସ୍ୱ ବିଭାଗର ଅଧିକାରୀମାନେ, ରେରା ଯେଉଁ ମୂଳ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସାଙ୍ଗରେ 3 ରାଉଣ୍ଡ କଥାବାର୍ତ୍ତା ହେଇସାରିଲାଣି। ଏ ଭିତରେ ପ୍ରଥମ ନୋଟିଫିକେସନ ହେଇସାରିଲାଣି। ଯେଉଁମାନେ ଆଇନ ତିଆରି ହେବା ପୂର୍ବରୁ ଜମି ବିକିଥିଲେ କିମ୍ବା ଜମି କିଣିଥିଲେ କି ଆପାର୍ଟମେଣ୍ଟ କିଣିଥିଲେ, ତାଙ୍କୁ ଇଏ ଆଇନ ଲାଗୁ ହେବ ନାହିଁ। ଦ୍ୱିତୀୟ, ଯେଉଁଟା ରେରା ଆଇନ ହେଲା ପରେ ଯେଉଁ ସମସ୍ୟା ତିଆରି ହେଇଛି, ତାର ସଂଶୋଧନ ପାଇଁ ଏବଂ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଏବଂ ଆପାର୍ଟମେଣ୍ଟ ବିକ୍ରି ପାଇଁ ନଗର ଉନ୍ନୟନ ବିଭାଗର ସଚିବ ଆଡଭୋକେଟ୍ ଜେନେରାଲ ସାଙ୍ଗରେ ମଧ୍ୟ ଡ୍ରାଫ୍ଟଟା ବାବଦରେ ଆଲୋଚନା କରିସାରିଛନ୍ତି ଏବଂ ଗତକାଲି ମୋତେ ସେ ସୂଚନା କଲେ ଯେ ରାଜସ୍ୱ ବିଭାଗକୁ ସେ ଡ୍ରାଫ୍ଟଟା ଆସିଛି। ଏବେ ରାଜସ୍ୱ ବିଭାଗ ସେ ଡ୍ରାଫ୍ଟଟାକୁ ଅଧ୍ୟୟନ କରିବ, ସେଥିରେ ଯଦି ଆହୁରି କିଛି ଆବଶ୍ୟକ ଅଛି ଆମେ ଯୋଡ଼ିବୁ ଏବଂ ଡେଭଲପମେଣ୍ଟ ଅଥରିଟି ଏବଂ ରେରା ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ। ତାପରେ ଏଇଟା ଫାଇନାଲ ନୋଟିଫିକେସନ ହେବାକୁ ଯିବ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯାହା ଯାହା ସଂଶୋଧନ ଏବଂ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ତାର ନୋଟିଫିକେସନ ବାହାରିଯିବ।
ସିଧାସଳଖ ଭାବରେ ସୌମ୍ୟରଞ୍ଜନ ସାହୁ ଆମ ସହିତ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଟିକେ ସବିଶେଷ ଆପଣଙ୍କ ଠାରୁ ସୂଚନା ନେବା ପାଇଁ ଚାହିଁବ। ବିଧିବଦ୍ଧ ଭାବରେ ରାଜସ୍ବ ମନ୍ତ୍ରୀ କଥା କହୁଛନ୍ତି ଯେ ଏପ୍ରିଲରୁ ପାର୍ଟ ପ୍ଲଟ୍ର ପଞ୍ଜୀକରଣ ଆରମ୍ଭ ହେବ ଏବଂ ବିଭାଗକୁ ଡ୍ରାଫ୍ଟ ଏବେ ନଗର ଉନ୍ନୟନ ବିଭାଗ ଦେଇଛି।
ପାର୍ଟ ପ୍ଲଟ୍ ବିକ୍ରିକି ନେଇକି ସମସ୍ୟା ରହିଥିଲା। ଆପଣ ଜାଣିଥିବେ, ଓଡ଼ିଶା ଡେଭଲପମେଣ୍ଟ ଆକ୍ଟର ଧାରା 15 16, ସେ ଆଇନରେ କିଛି ସଂଶୋଧନ ଆବଶ୍ୟକତା ଥିଲା ଏବଂ ତା ସହିତ ଅନ୍ୟପଟେ ଦେଖିବେ ଆପଣ ପ୍ଲଟିଂ କଥା କୁହନ୍ତୁ କିମ୍ବା ପାର୍ଟ ପ୍ଲଟ୍ ବେଳେ ଯୋଉ ରାସ୍ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଏସବୁ ଯୋଉ ସମସ୍ୟା ପାଇଁ, ଯେହେତୁ ରାସ୍ତା କ୍ଲିୟରାନ୍ସ ମିଳୁନଥିଲା, ପରବର୍ତ୍ତୀ ସମୟରେ ଯିଏ ପ୍ଲଟ୍ କିଣୁଥିଲା ତାକୁ ହଇରାଣ ହେବାକୁ ପଡୁଥିଲା, ସେ କ୍ଷେତ୍ରରେ କିଛି ସଂଶୋଧନର ଆବଶ୍ୟକତା ରହିଥିଲା, କିଛି ମୋଡାଲିଟିର ଆବଶ୍ୟକତା ରହିଥିଲା, ଯାହାକୁ ଯୋଉଥିପାଇଁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ପୂର୍ବ ସରକାର ବନ୍ଦ କରିକି ରଖାଯାଇଥିଲା। କିନ୍ତୁ ଯେହେତୁ ରାଜସ୍ୱ ବିଭାଗର ଏହା ଦ୍ୱାରା କ୍ଷତି ହେଉଛି, ରାଜସ୍ୱ କ୍ଷତି ହେଉଛି, ତେଣୁ ନୂଆ ସରକାର ଆସିବା ପରେ ପାର୍ଟ ପ୍ଲଟ୍ ବିକ୍ରି ନେଇକି ତାକୁ କେମିତି କରାଯିବ, ତା ପାଇଁ କେମିତି ବାଟ ଫିଟିବ, କିଭଳି ଭାବେ ଆଇନର ସଂଶୋଧନ ଆଣିଯିବ ଏବଂ ମୋଡାଲିଟି କେମିତି ପ୍ରସ୍ତୁତ କରାଯିବ, ସେ ନେଇକି ବାରମ୍ବାର ଘନ ଘନ ବୈଠକ ମଧ୍ୟ ବସିଥିଲା। ନିକଟରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ଏହାର ସମାଧାନ ପାଇଁ ଏବଂ ନଗର ଉନ୍ନୟନ ବିଭାଗକୁ କୁହାଯାଇଥିଲା ଏକ ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ, କୋଉ କୋଉ ଆଇନରେ ସଂଶୋଧନ ଆବଶ୍ୟକତା ରହିଛି ଏବଂ କିଭଳି କ୍ଷେତ୍ରରେ ଆଧାର କ'ଣ ହେବ ଏବଂ କାରଣ କ'ଣ, କେଉଁ କାରଣ ନେଇକି ବିକ୍ରି କରୁଥିଲେ ସେଠି ରେଜିଷ୍ଟ୍ରେସନ ପାଇଁ ଅନୁମତି ଦିଆଯିବ। ତେଣୁ ମୋଟାମୋଟି ଭାବେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ପାଇଁ ଅନୁମତି ଦେବାକୁ ଯାହା ଯାହା ଆବଶ୍ୟକତା ଦରକାର ସେ ନେଇକି ଗୋଟେ ଡ୍ରାଫ୍ଟ ଆଣିବାକୁ ନଗର ଉନ୍ନୟନ ବିଭାଗକୁ କୁହାଯାଇଥିଲା। ତେଣୁ ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ, ସେ ଡ୍ରାଫ୍ଟ ପ୍ରସ୍ତୁତ ହୋଇସାରିଛି। ଏଜିଙ୍କ ସହିତ ଆଲୋଚନା କରିକି ନଗର ଉନ୍ନୟନ ସଚିବ ସେ ଡ୍ରାଫ୍ଟକୁ ପ୍ରସ୍ତୁତ କରିଛନ୍ତି, ଯାହାକୁ ରାଜସ୍ୱ ବିଭାଗକୁ ବର୍ତ୍ତମାନ ହସ୍ତଗତ କରାଯାଇଛି। ରାଜସ୍ୱ ବିଭାଗ ତାକୁ ତର୍ଜମା କରିବ ଏବଂ ତାର ସମୀକ୍ଷା କରିବ। ଯଦି ଆବଶ୍ୟକ କ'ଣ ଆଉ ଅଛି ତା ଦେହରେ ଯୋଡ଼ାଯିବ ଏବଂ ଯଦି ସଂଶୋଧନ ଆବଶ୍ୟକତା ଅଛି ତାହେଲେ ସଂଶୋଧନ ମଧ୍ୟ କରାଯିବ, ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ। ନିଜେ ରାଜସ୍ୱ ମନ୍ତ୍ରୀ ଭାବେ ସୁରେଶ ପୂଜାରୀ ମଧ୍ୟ ତାର ତର୍ଜମା କରିବେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ମାର୍ଚ୍ଚ ଡେଡଲାଇନ୍ ରହିଛି, ମାର୍ଚ୍ଚ ଭିତରେ ଏସବୁ କାମକୁ ସରାଯିବ, ଯେ ତର୍ଜମା, ସମୀକ୍ଷା, ତା ସହିତ ଆବଶ୍ୟକୀୟ ସଂଶୋଧନ କିମ୍ବା ଆବଶ୍ୟକ ଥିଲେ କିଛି ଆଡିସନ ମଧ୍ୟ ଯଦି କରାହବ ତାହେଲେ ଆଡିସନ ମଧ୍ୟ କରାଯିବ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ଏ ନେଇକି ନୋଟିଫିକେସନ ହେବ। ଯାହା ସଂଶୋଧନ ଆବଶ୍ୟକତା ଅଛି, ଯଦି କିଛି ଆଡିସନ ଆବଶ୍ୟକତା ଅଛି, ସେ ନେଇକି ମାର୍ଚ୍ଚ ଶେଷ ସୁଦ୍ଧା ନୋଟିଫିକେସନ କରାଯିବ ଏବଂ ଏପ୍ରିଲରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଗୋଟେ ମୋଡାଲିଟି ପ୍ରସ୍ତୁତ ହେବ, 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ବିକ୍ରି ନେଇକି ଗୋଟେ ମୋଡାଲିଟି ପ୍ରସ୍ତୁତ ହେବ।
ବଡ଼ ସୂଚନା ବର୍ତ୍ତମାନ ସମୟରେ ଇଏ। ବହୁତ ବହୁତ ଧନ୍ୟବାଦ।
ଏବଂ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ମନ୍ତ୍ରୀ ଦେଇଛନ୍ତି।
ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଫେରିବୁ। ସମୟରଞ୍ଜନ, ବହୁତ ଧନ୍ୟବାଦ।